ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ 2-4 ଦିନ ହେଲା ଦେଖୁଥିଲି, ତପସ୍ୱିନୀ ରାଜନୀତିରେ ପ୍ରବେଶ କରିବେ କି, ନୂଆ ସେଇ ପୋଲିସ କେସ୍, ତାଙ୍କ ସ୍ୱାମୀ ଏମିତି କଲେ, ତାଙ୍କ ଶ୍ୱଶୁର ଏମିତି କଲେ, ତପସ୍ୱିନୀ ଏମିତି କଲେ, ଏସବୁରୁ ଟିକେ ଡିଫରେନ୍ସ ଆସିଲା କ'ଣ, ତପସ୍ୱିନୀ ରାଜନୀତିରେ ପ୍ରବେଶ କରିବେ କି? ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ସରପଞ୍ଚ ପ୍ରାର୍ଥୀରୁ ଆରମ୍ଭ କରି ଲାଷ୍ଟକୁ ତାକୁ ଟାଣି ଉଟାରିକି ଲୋକ ନେଇଛନ୍ତି ମେୟର ପର୍ଯ୍ୟନ୍ତ। ବ୍ରହ୍ମପୁର ମେୟର ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି ବୋଲି କିଛି ଦର୍ଶାଇଛନ୍ତି ମଧ୍ୟ। ଦେଖନ୍ତୁ, ଯେଉଁ ତପସ୍ୱିନୀ ଆଜି ରୋଡ଼ ଉପରେ ବସୁଥିଲା, ବସିକି ରହିଥିଲା, ସେ ହକ୍ ପାଇଁ ଲଢ଼ୁଥିଲା, ସେଥିରେ ବହୁତ ଜିନିଷ ତା'ର ଏଗେନଷ୍ଟ ଲୋକ କହୁଥିଲେ ବି। ଏ ବାହାରେ ବସିଛି, ଜିଦ୍ କରି ବସିଛି, ସେ 498 କେସ୍ ଦେଲା ପରେ ତାଙ୍କ ଦୁଆରେ କାହିଁ ବସିଛି, ଏ ଫାର୍ସ କରୁଛି କାହିଁକି, ଯଦି ସମାଧାନ କରିବା ରାସ୍ତା ଖୋଜୁଛି, ଏଟସେଟ୍ରା ଏଟସେଟ୍ରା, ଯେଉଁ ଯାହା ବି। ଦେନ୍ ତାପରେ ସେମାନେ କ'ଣ କରିଛନ୍ତି, ସେ ଲଢ଼ିଛି, ଯାହା କରିଛି, ତାପରେ ଲୋକ ଯାହା ଗେଟ୍ ଗ୍ରିଲ୍ ଭାଙ୍ଗି ଭିତରେ ପୁରେଇଛନ୍ତି, କେତେ ଠିକ୍ କେତେ ଭୁଲ ସେଇଟା ତ ସମୟ କହିବ। ତାପରେ କୋର୍ଟରେ ଲଢ଼ିକି ଘର ଭିତରେ ବି ପ୍ରବେଶ କରିଛନ୍ତି ତପସ୍ୱିନୀ। ଭରଣ ପୋଷଣ 17,000 ବି ଦାବି ହେଇଛି। ଏଇ ଯେଉଁ କୁହୁଳୁ ନିଆଁଟା ଯେଉଁ ଜଳୁଥିଲା ହୁତୁ ହୁତୁ ହେଇକି, କିଛି ଥମିଯାଇଛି ବର୍ତ୍ତମାନ। ଯେଉଁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲୋକ ସମ୍ଭାଳି ପାରୁନଥିଲେ ଝିଅଟି ବାହାରେ ବସିଛି ବୋଲି। କିଛି ଲୋକ ଏଗେନଷ୍ଟ କହୁଥିଲେ, କିଛି ଲୋକ ସପୋର୍ଟ ନେଇକି ଯେଉଁ କହୁଥିଲେ ତପସ୍ୱିନୀକି ନ୍ୟାୟ ମିଳୁ। ସେ ବାହାରେ ବସିବାଟା କିଛି ଲୋକଙ୍କର ହଜମ ହେଉନଥିଲା, ସହଜରେ ଗ୍ରହଣ କରିପାରୁନଥିଲେ ସେଇ ଜିନିଷଟା। ସେ ବାହାରେ ବସିଛି ଝିଅଟି କାହିଁକି, ଯାହା ବି ହଉ ଘର ଭିତରେ ହଉ, ଦୁଇ ପରିବାର ବସିକି ଚାରି କାନ୍ଥ ଭିତରେ ସମାଧାନ ହଉ, ଏଇଟା କିଛି ଲୋକ, ବହୁତ ଲୋକ, ବହୁତ ଲୋକ ଏଇଟା ଚାହୁଁଥିଲେ ସେମାନେ ମିଶିଯାଆନ୍ତୁ, ବହୁତ ଲୋକ ଏଇଟା ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଚାହୁଁଥିଲେ ଯେ ବାହାରେ ବସିଛି, ଏଇଆ କରୁଛି, ସେଇଆ କରୁଛି, ବହୁତ ଜଣ ମୋତେ କହିଛନ୍ତି ଆପଣ କେତେ ଦୂର ଜାଣିଛନ୍ତି ତାକୁ। ଦେଖନ୍ତୁ ଆଜ୍ଞା, ମୁଁ ଯେ କିଛି ବି ଜାଣିନି, ଯଦି ମୁଁ ଜାଣିଛି, ଆପଣମାନେ ଯଦି କହୁଛନ୍ତି, ମୁଁ କିଛି ବି ଜାଣିନି। ହଁ, ଦେଖିଛି ରୋଡ଼ରେ ମୁଁ ଆସିଲା ବେଳେ ଗଲାବେଳେ ସେ ରୋଡ଼ ସାଇଡ଼୍ରେ ସେଠି ବସିବା ବି ମୁଁ ଦେଖିଛି। ଖରାପ ବର୍ଷା ଶୀତରେ ତୋଫାନରେ ଯେଉଁ ଆପଣଙ୍କ ସାଇକ୍ଲୋନ୍ ଟାଇମ୍ରେ ବି ସେ ବସିବା ଆମେ ଦେଖିଛୁ ସେତିକି। କିନ୍ତୁ ବର୍ତ୍ତମାନ ଯେଉଁ ତାକୁ ଏ ବର୍ତ୍ତମାନ ସେଇଟାକୁ ପଜିଟିଭଲି ନେଇକି ଲୋକ ପ୍ରାର୍ଥୀ କଲେ ସିଏ ତା'ର ହକ୍ ଲଢ଼ିବ ବା ଲୋକଙ୍କ ପାଇଁ ସେ ଲୋକଙ୍କର ହକ୍ ପାଇଁ ଲଢ଼ିବ, ନିଜ ହକ୍ ପାଇଁ ଯିଏ ଏତେ ଧୈର୍ଯ୍ୟ ସହିତ ବାହାରେ ବସିକି ମୁକାବିଲା କରିପାରୁଛି, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ ବି ଲଢ଼ିପାରିବ। ଯେହେତୁ ସବୁ ମହିଳା ପ୍ରତିଦ୍ୱନ୍ଦ୍ୱୀ, ବର୍ତ୍ତମାନ ମହିଳାମାନଙ୍କ ତରଫରୁ ସେ ଗୋଟେ ବହୁତ ବଢ଼ିଆ ଲିଡ଼ର ହେବ ଏ ବି ଠିକ୍। କିନ୍ତୁ ରାଜନୀତିର ଦଳଦଳି ଭିତରେ ଫସିଯିବନି ତ ତପସ୍ୱିନୀ? ଦେଖନ୍ତୁ, ଆଜି ଏ ପାର୍ଟି ନେବ ତାକୁ ଟାଣିବା ପାଇଁ, ସେ ପାର୍ଟି ନେବ ତାକୁ ଟାଣିକି ନେବା ପାଇଁ ସମସ୍ତେ ଚାହିଁବେ। ସିଏ ନିଜର ଯେଉଁ ଲକ୍ଷ୍ୟ ରଖିଛି, ଯେଉଁ ଲକ୍ଷ୍ୟ ପାଇଁ ଲଢ଼ୁଛି, ସେଥିରୁ ସେ ଡାଇଭର୍ଟ ହେଇଯିବନି ତ? ଠିକ୍ କି ଭୁଲ? ସିଏ ତା ଯିଏ ବି କୋର୍ଟକୁ ଯାଉଛି, ସିଏ ନିଜେ ଠିକ୍ ବୋଲି ହିଁ ଯାଉଛି। ଯିଏ ବି ଯାଉଛି, ଯିଏ ବି କୋର୍ଟକୁ ଯାଉଛି, ସିଏ ଠିକ୍ ବୋଲି ହିଁ ଯାଉଛି। ସିଏ ତା ଲକ୍ଷ୍ୟରୁ ଡାଇଭର୍ଟ ହେଇଯାଇପାରିବ ମେ ବି, କିନ୍ତୁ କେତେ ଦୂର ଏଇଟା ଠିକ୍ ହେବ ତା ପାଇଁ ସମୟ କହିବ। ହଁ, ହେଇପାରେ ଗୋଟେ ଭଲ ଲିଡ଼ର ବି ହେଇପାରେ, କିନ୍ତୁ ରାଜନୀତିର ଅବସ୍ଥା ବର୍ତ୍ତମାନ ଯାହା ଆପଣମାନେ ଡେଇଲି ଟିଭିରେ ଦେଖୁଥିବେ କ'ଣ ହେଉଛି କ'ଣ ନାହିଁ। ତା ଅପେକ୍ଷା ସେଇଥିରେ ଯଦି ପ୍ରବେଶ କରିବ ତପସ୍ୱିନୀ, ତାର ଭବିଷ୍ୟତ କ'ଣ ହେବ ସିଏ ବି ସମୟ କହିବ ନିଶ୍ଚିତ ଭାବରେ। ତାକୁ ସପୋର୍ଟ କରି ବି ହେଉ ବା ଅପୋଜିଟ୍ କରିକି ବି ହେଉ, ବହୁତ ପପୁଲାର ହେଇଯାଇଛି ତପସ୍ୱିନୀ। ସେଇ ହିସାବରେ ତାକୁ କୌଣସି ପାର୍ଟିର ବି ଦରକାର ନାହିଁ। ସେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲେ ବି ତାକୁ ସବୁ ସ୍ତ୍ରୀ ଲୋକ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଟା କେତେ ଦୂର ଠିକ୍ ହେବ, ଗୋଟେ ଅଣ ରାଜନୀତିରୁ ପରିବାର ଭିତରୁ ସେ ଯଦି ଯାଇକି ରାଜନୀତିରେ ପ୍ରବେଶ କରିବ, ତାକୁ ଦୟା କରିକି ସବୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଦୟା କରିକି ରାଜନୀତିରୁ ସାଇଡ଼କୁ ରଖନ୍ତୁ।
ସେଇ ରୂପ ଦିଅନ୍ତୁ ନାହିଁ, ମନେ ମନେ ଇମାଜିନ୍ ବି କରନ୍ତୁ ନାହିଁ ଯେ ରାଜନୀତି ଭିତରେ ରହିଲେ ତପସ୍ୱିନୀ କେଉଁ ମାନେ କେଉଁ ପରିପ୍ରେକ୍ଷୀରେ ତପସ୍ୱିନୀକୁ ସପୋର୍ଟ ମିଳିବ, ସେଇଟା ବି ଭାବନ୍ତୁ ନାହିଁ। ଆଜି ମେ ବି କେଉଁ ନେତାମାନେ ଦେଖିଲେ ତାକୁ ସେଇ ଭିତରେ ପୂରେଇ ଦେଇ ବି ପାରନ୍ତି, ପ୍ରାର୍ଥୀ ରୂପେ ଚୟନ କରନ୍ତି। ଏଥର ବହୁତ ଭଲ ହେଇଛି, ଦେଖୁଥିଲୁ ବହୁତ ମାନେ ଏଜୁକେଟେଡ଼ ମାସ୍ ଆସିକି ପଶିଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଏଇଟା ହୁଏତ ଶୁଭଙ୍କର ବି ହେଇପାରେ ଓଡ଼ିଶା ପାଇଁ। ମଳିମୁଣ୍ଡିଆ ଯେଉଁମାନେ ସାଇନ୍ କରିପାରୁନଥିବେ, ସେମିତି ଲୋକ ବି ଅଛନ୍ତି ବହୁତ ଜଣ ଭିତରେ ପଶିଛନ୍ତି। ସେମାନଙ୍କୁ ଯେମିତି ବୁଲିଲେ ସେମାନେ ସେମିତି ବୁଲିବେ, କିନ୍ତୁ ଏଇ ଯେ ପାଠପଢ଼ା ପିଲାମାନେ ସେଇଆ କରିବେ ନାହିଁ। ମେ ବି ମଣିଷ ଲୋକମାନଙ୍କର ମାନେ ସପକ୍ଷରେ ଯୁକ୍ତି ରଖିବେ, ନିହାତି ଲୋକଙ୍କ ପାଇଁ ଲଢ଼ିବେ। ଯେଉଁମାନେ ତାକୁ ଜିତେଇଛନ୍ତି ସେମାନଙ୍କ ପାଇଁ ଲଢ଼ିବେ। ଏଇଟା ବହୁତ ଭଲ ଗୋଟେ ମାନେ ଆସିଛି ଗୋଟେ ସମୟ ରାଜନୀତି ପାଇଁ। ତପସ୍ୱିନୀ ବି ଏଣ୍ଟ୍ରି କଲେ ମେ ବି ସେଇଟା ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ରାସ୍ତାରେ। ଦୟାକରି କୌଣସି ବି ମୁଁ ବ୍ୟକ୍ତିବିଶେଷକୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ସେଇ ଦଲଦଲ ଭିତରେ ଫସାନ୍ତୁ ନାହିଁ। ତାଙ୍କୁ ତାଙ୍କର ଜାଗାରେ ରହିବାକୁ ଦିଅନ୍ତୁ। ଭଗବାନ କରନ୍ତୁ ସବୁ ସତ୍ୟର ଜୟ ହେଉ। ସତ୍ୟ ହୁଏ ବି ମେ ବି ଯିଏ ବି ଠିକ୍ କରିଛି ସେ ଦଣ୍ଡ ପାଉ, ଯିଏ ବି ଠିକ୍ କରିଛି ସେ ନ୍ୟାୟ ପାଉ, ସରି, ଯିଏ ବି ଦୋଷୀ ସେ ଦଣ୍ଡ ପାଆନ୍ତୁ। ଏତିକି ଧର୍ମ ନୀତିରେ ଏଇଟା ଧର୍ମର ଜୟ ହେଉ। ସୁମିତ ହରକା ଯଦି ଅଛି, ସୁମିତ ତାଙ୍କ ବାପା ତାଙ୍କ ପରିବାର ଯଦି ନିର୍ଦ୍ଦୋଷ, ତାଙ୍କୁ ନିର୍ଦ୍ଦୋଷରେ ସେମାନେ ନିର୍ଦ୍ଦୋଷ ଭାବରେ ସେମାନେ ନିଜକୁ ସାବ୍ୟସ୍ତ କରନ୍ତୁ। ତପସ୍ୱିନୀ ବି ଯଦି ଦୋଷୀ ଦଣ୍ଡ ପାଆନ୍ତୁ, କୌଣସି କଥା ନାହିଁ, କିନ୍ତୁ ଧର୍ମର ଜୟ ହେଉ, ଲୋକଙ୍କର ଆସ୍ଥା ନ ତୁଟୁ କୋର୍ଟ ଉପରୁ, ଏତିକି।